କିଏ ହେବେ କଂଗ୍ରେସର ବିରୋଧୀ ଦଳ ନେତା? ତାରାଙ୍କ ଉପରେ ଭରସା କଲା ଦଳ। ବିରୋଧୀ ଦଳର ନେତା ପାଇଁ ତାରାଙ୍କ ନାମ ସୁପାରିଶ। ମୋହନଙ୍କୁ ଘେରିବା ପାଇଁ ତାରା ପରଫେକ୍ଟ। ବିଜେଡିର ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ଚୟନ ହେବା ପରେ ଏବେ କଂଗ୍ରେସ ଉପରେ ସଭିଙ୍କ ନଜର ରହିଛି। ଗୃହରେ କଂଗ୍ରେସର କିଏ ହେବେ ବିଧାୟକ ଦଳ ନେତା, ତାକୁ ନେଇ ଅଙ୍କ କଷା ଜାରି ରହିଛି। ବୁଧବାର ଭୁବନେଶ୍ୱରରେ ଦଳର ନବନିର୍ବାଚିତ ବିଧାୟକଙ୍କ ବୈଠକ ବସିଥିବା ବେଳେ ଦୁଇ ଜଣଙ୍କ ନାମ ଏଆଇସିସି ନିକଟକୁ ପଠାଯାଇଛି। ଏହି ଦୁଇ ଜଣ ହେଲେ ପାଞ୍ଚ ଥରର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତିନି ଥରର ବିଧାୟକ ରାମଚନ୍ଦ୍ର କାଡ଼ାମ। ତେବେ କଂଗ୍ରେସର ବିଧାୟକ ଦଳ ନେତା ଦୌଡ଼ରେ ଆଗରେ ତାରା ବାହିନୀପତି ଥିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଦିଲ୍ଲୀକୁ ରିପୋର୍ଟ ପଠାଇଛନ୍ତି। ଏ ସମ୍ପର୍କରେ ଏଆଇସିସି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ବିଜେଡିର ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ଚୟନ ହେବା ପରେ ଏବେ କଂଗ୍ରେସ ଉପରେ ସଭିଙ୍କ ନଜର ରହିଛି। ଗୃହରେ କଂଗ୍ରେସର କିଏ ହେବେ ବିଧାୟକ ଦଳ ନେତା, ତାକୁ ନେଇ ଅଙ୍କ କଷା ଜାରି ରହିଛି। ବୁଧବାର ଭୁବନେଶ୍ୱରରେ ଦଳର ନବନିର୍ବାଚିତ ବିଧାୟକଙ୍କ ବୈଠକ ବସିଥିବା ବେଳେ ଦୁଇ ଜଣଙ୍କ ନାମ ଏଆଇସିସି ନିକଟକୁ ପଠାଯାଇଛି। ନିର୍ବାଚନ ଫଳାଫଳ ବାହାରିବାର 15 ଦିନ ପରେ ବିଜେଡି ଗତକାଲି ବିଧାନସଭାର ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକଙ୍କୁ ଚୟନ କରିଛି। ଏହା ସହିତ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳ ଉପନେତା, ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରତାପ କେଶରୀ ଦେବଙ୍କୁ ଉପମୁଖ୍ୟ ସଚେତକ ଭାବେ ବିଜେଡି ଚୟନ କରିଛି। Bureau report, Prime Odisha.